ବିଜେଡି ଜିତୁଛି, ତାକୁ ଶୁଭେଚ୍ଛା ଜଣାଇବାର କଥା। ବିଜେଡି ନେତାମାନେ ଉତ୍ସାହିତ ହେବେ, ଉତ୍ଫୁଲ୍ଲିତ ହେବେ, ପ୍ରଫୁଲ୍ଲିତ ହେବେ, ଏ କଥାରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ଶକ୍ତ ବିରୋଧୀ ଦଳର ଆବଶ୍ୟକତା ରହିଛି। ଯଦି କଂଗ୍ରେସ ପୂର୍ବରୁ ବିରୋଧୀ ମାନ୍ୟତା ହରାଇ ସାରିଛି, ବର୍ତ୍ତମାନ ସମୟରେ ଯିଏ ମୁଖ୍ୟ ବିରୋଧୀ ବିଜେପି, ତାର ଦୟନୀୟ ପ୍ରଦର୍ଶନ ହେଉଛି, ଯଦି ନିରଙ୍କୁଶ କ୍ଷମତା ଗୋଟିଏ ଦଳ ପାଖରେ ରହିବ, ତାହା କ'ଣ ଗଣତନ୍ତ୍ର ପାଇଁ ଶୁଭଙ୍କର?
ନାଇଁ, ବିରୋଧୀ ଦଳ ତିଆରି
ନାଇଁ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ।
ସେଇଟା ରାଜନୀତି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ଯଦି ଦୁର୍ବଳ ହେବ, ସେଇଟା ଜନସାଧାରଣଙ୍କ ପାଇଁ ବହୁତ କ୍ଷତି। ଯିଏ ଅଧିକ ମାନେ ଆମର କଥାରେ ତ ଅଛି ପାୱାର ଶୁଣନ୍ତୁ, ପାୱାର
ସେ କ୍ଷତି ପାଇଁ ଦାୟୀ କିଏ? ନାଇଁ, ବିରୋଧୀ ଦଳ ତିଆରି କରିବା ଦାୟିତ୍ୱ କ'ଣ ବିଜୁ ଜନତା ଦଳର ତ?
ନା, ସେ କଥା କୁହା
ଶୁଣନ୍ତୁ, ମୁଁ ଆମେ ଆପଣ ତ you are student of ମାନେ ଜେଏନୟୁ ଏବଂ ଆପଣଙ୍କର ପଲିଟିକାଲ ସାଇନ୍ସ, ଇଣ୍ଟରନ୍ୟାସନାଲ ରିଲେସନ ଅଛି। ତେଣୁକରି ସେଇଟା ଆଲୋଚନା ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଅନ୍ତତଃ that is not expected from you. ତ ଆମେ ଗୋଟେ ଥିଓରିଟିକାଲ କଥା କହୁଛେ, ଯୋଉଟା ଆମେ ପଢି ଆସିଛେ, ଆପଣ ପଢିଛେ, ସମସ୍ତେ ପଢିଛେ ଯେ ଗଣତନ୍ତ୍ର ଗୋଟେ ସେକେଣ୍ଡ ପ୍ରଶାନ୍ତ।
ଆପଣ କହୁନାହାନ୍ତି, ସେ ଦାୟିତ୍ୱ କାହାର କୁହନ୍ତୁ
ତ ମାନେ ଯେତେବେଳେ ବିରୋଧୀ ଦୁର୍ବଳ ହବ, ସେତେବେଳେ ସେମାନେ ହେଉଛନ୍ତି they are the watchdog. ତ ଆଜି ଯେତେବେଳେ ୱାଚଡଗ୍ ତାଙ୍କର ଦାୟିତ୍ୱ ନିର୍ବାହ କରିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି, ତାଙ୍କର ଭୁଲ ତ୍ରୁଟିକୁ ସେମାନେ ସୁଧାରିବାକୁ ପ୍ରସ୍ତୁତ ନୁହନ୍ତି, ଆମେ କେମିତି କହିବା, ଆମେ କାହା କତିରୁ ଆଶା କରିବା? ମୁଁ ସେଇ କଥା କହୁଥିଲି, ଯେତେବେଳେ କିଛି ପ୍ରସଙ୍ଗକୁ ନେଇକରି ଯେତେବେଳେ ବିରୋଧୀ ଦଳମାନେ ତାଙ୍କର ଲକ୍ଷ୍ୟ ସେଟ୍ କରିବା ଦରକାର, ସେ ଲକ୍ଷ୍ୟକୁ ଗୋଟେ ପ୍ରପର ରାସ୍ତା ଦେଇକରି ଯିବା ଦରକାର। କିନ୍ତୁ ଆମେ ଦେଖିଲେ 2014ରୁ 2017 ଗୋଟା ଲକ୍ଷ୍ୟ, 2000 ମାନେ 2019 ପର୍ଯ୍ୟନ୍ତ ଲକ୍ଷ୍ୟ, 2019ରୁ 2020-21 ପର୍ଯ୍ୟନ୍ତ ଗୋଟାଏ ଲକ୍ଷ୍ୟ, ପୁଣି ତାପରେ ଦେଖିବେ ବିଲକୁଲ ଲକ୍ଷ୍ୟ ହିଁ ନାହିଁ। ତେଣୁକରି ଏମିତି ହେବ। ଆଉ ଅତୀତର ଯଦି ତ୍ରୁଟିରୁ ଭୁଲରୁ ଯଦି ଆପଣ ନ କିଛି ଲେସନ୍ସ ନ ପଢ଼ିବେ, ତାହେଲେ ଏଇଭଳି ବାରମ୍ବାର ନୈରାଶ୍ୟଜନକ ପ୍ରଦର୍ଶନ ହେବ। ବିଜେପି କଥା ଆଜି ଯେତେବେଳେ ବହୁତ ଆମେ ଆଲୋଚନା କରୁଛେ, ବିଜେପିର ବନ୍ଧୁମାନେ ଯେଉଁ ଅଛନ୍ତି ଟିକେ ବ୍ୟତିବ୍ୟସ୍ତ ହୋଇପାରୁଥିବେ, କାରଣ ବିଜେପି ଉପରେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କଲା ପରେ ବିଜେପି ଉପରେ ଲୋକଙ୍କର ଗୋଟେ ହାଇ ହୋପ୍ ଥିଲା, କିନ୍ତୁ ସେ ହୋପ୍କୁ, ସେ ଆଶାକୁ ବିଜେପି ହିଁ ତାକୁ ଧୂଳିସାତ କରିଛି ଏବଂ ନିଜର ମାନେ ଯେଉଁ କହନ୍ତି, ଯେଉଁ ଗଛ ଉପରେ ବସିକରି ନିଜେ ନିଜର କୁରାଢ଼ି ମାରିଛି ନିଜର ଡାଳ ଉପରେ। ଆଉ ବିଜେପି ଆଜି ଯେଉଁ ବ୍ୟସ୍ତ ହେଉଥିବା, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆଦୌ ବ୍ୟସ୍ତ ହେଉନଥିବ, କାରଣ BJP is used to this kind of situations. 183 ଜିତୁଛନ୍ତି 2002ରେ, ତାପରେ ଖସି ଆସୁଛନ୍ତି 124 2007ରେ, ପୁଣି ଖସି ଆସୁଛନ୍ତି 36 କି। ଆଜି ଆମେ ଆଲୋଚନା କ'ଣ, 36ରୁ 297 ପଳେଇଲେ। କିନ୍ତୁ ତା ପୂର୍ବରୁ ଦେଖୁନାହାନ୍ତି, 36 ପୂର୍ବରୁ 124 ଥିଲେ। ତେଣୁ 124ରୁ ପୁରା ପୁରା ଡାଉନ୍ ଆଡ଼େ ଅଛନ୍ତି 36। ତେଣୁକରି ତାଙ୍କୁ କଷ୍ଟ ବି ହେବ ନାହିଁ, କାରଣ they have seen this kind of
ନାଇଁ, 124 ଯେତେବେଳେ ଥିଲା, ସେତେବେଳେ ମେଣ୍ଟ ଥିଲା।
ନା, ମେଣ୍ଟ ନଥିଲା ସେଠି, ଫ୍ରେଣ୍ଡଲି।
ଆପଣ 2007ର କଥା କହୁଛନ୍ତି?
ହଁ, ଫ୍ରେଣ୍ଡଲି କଣ୍ଟେଷ୍ଟ ଥିଲା। ସେତେବେଳେ ପ୍ୟାରୀ ମହାପାତ୍ର କହିଲେ, "We'll go for friendly contest" ଏବଂ ସେଠି ଶୁଣନ୍ତୁ,
କିନ୍ତୁ ଉଭୟ ଦଳ ଭିତରେ ମେଣ୍ଟ ସଂଗଠନ ଭାଙ୍ଗି ନଥିଲା।
ଶୁଣ, ଫ୍ରେଣ୍ଡଲି କଣ୍ଟେଷ୍ଟ ସେତେବେଳେ ସେଇ ସମୟରେ ଆକ୍ରିମନି ଆସିଗଲାଣି, ପରସ୍ପର ଭିତରେ ମାନେ ଦୃଢ଼ ଶତ୍ରୁତା ଆସିଗଲାଣି। ତାପରେ ଦେଖନ୍ତୁ, ବଡ଼ ବଡ଼ ଇସ୍ୟୁ ଆସିଲା 2007 ପରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଲା 2008ରେ, ଯେଉଁଠି ମେଣ୍ଟରୁ ଓହରି ଆସିବା ପାଇଁ ଥିଲା।
ଆଠରେ।
ତାପରେ ଚିଟଫଣ୍ଡ ସ୍କାମ୍ ହୋଇଛି, ତାପରେ ଖଣି ସ୍କାମ୍ ହୋଇଛି। ସେଇ ଦୁଇଟା ପ୍ରସଙ୍ଗକୁ ନେଇ ବିଜେପି ଆଗକୁ ବଢ଼ିଥିଲା ଏବଂ ଟିକେ ଉପରେ ଯେତେବେଳେ ମନୋରଞ୍ଜନ ବାବୁଙ୍କ ସହିତ ମୁଁ ବସିଥିଲି, ତାର ଗୋଟେ ହିସାବ ରଖିଥିଲି ଯେ ଯେଉଁ ଆପଣଙ୍କର 20 ଲକ୍ଷ ଉପଭୋକ୍ତା ଯେଉଁମାନେ ସ୍ମଲ୍ ଡିପୋଜିଟର୍ସ ଅଛନ୍ତି, 20 ଲକ୍ଷ ପରିବାର ଇଣ୍ଟୁ 4 ଦେଖିଦିଅନ୍ତୁ, 80 ପାଖାପାଖି ଆପଣଙ୍କର 80 ଲକ୍ଷ ଲୋକ ସିଧାସଳଖ ଯୋଡ଼ି ହେଇକି ଥିଲେ। ସେ ପ୍ରସଙ୍ଗକୁ ନେଇକରି ଯେତେବେଳେ ବଢ଼ୁଥିଲା, ଲୋକମାନେ କନେକ୍ଟ କରୁଥିଲେ ମାନେ ବିଜୁ ଭାରତୀୟ ଜନତା ପାର୍ଟି ସହିତ। ସେମିତି ଆପଣଙ୍କର ଦେଖିବେ ଯେ ଖଣି ଦୁର୍ନୀତି ଯେଉଁଟା ହେଉଥିଲା, ଗୋଟେ ବଡ଼ ଦୁର୍ନୀତିଟା ହେଇଥିଲା, ତାକୁ ବିଜେପି ଗୋଟେ ବଡ଼ ପ୍ରସଙ୍ଗ କରିଥିଲା। ତ ଗୋଟେ ପ୍ରତିଶ୍ରୁତି ଦେଇଥିଲା ରାଜ୍ୟବାସୀଙ୍କୁ, ଶାହା କମିଶନ ତାଙ୍କର ସୁପାରିଶ ଯାହା ରହିବ ସେଇ ହିସାବରେ ଆମେ ଆଗକୁ ଯିବୁ। ଶାହା କମିଶନ ସିଧାସଳଖ କହିଲେ ସିବିଆଇ ପ୍ରୋବ୍ କରିବେ। କଂଗ୍ରେସ ଗଭର୍ଣ୍ଣମେଣ୍ଟ କହିକିରି ଯାଇଥିଲା ଯେ we are leaving it to the next government to decide whether this will be given to the CBI or not. ଆଜି ପର୍ଯ୍ୟନ୍ତ ସେ ତାର ତଦନ୍ତ ବି ହେଇପାରିଲା ନାହିଁ, ସେଇଟା ବି ରହିଲା। ତ ଲୋକ ସବୁକିଛି ନିରୀକ୍ଷଣ କରୁଛନ୍ତି। Here is a party କିଛି କଥା କହୁଛି, କିଛି ପ୍ରସଙ୍ଗ ଉଠାଉଛି, ସେ ପ୍ରସଙ୍ଗକୁ କୌଣସି ଜାଗାରେ ଚାପି ଦେଉଛି, ପୁଣି ଆଉ କିଛି ପ୍ରସଙ୍ଗ ନେଇକରି ଆସୁଛନ୍ତି। ତ ଆପଣଙ୍କର ଯେତେବେଳେ ମିଶନ, ଆପଣଙ୍କର ଯେତେବେଳେ ଭିଜନ, ତାକୁ ଆପଣ ଡାଇଲ୍ୟୁଟ୍ କରିଦେବେ, ତାକୁ ଆପଣ ଅପମିଶ୍ରିତ କରିଦେବେ, ଲୋକଙ୍କର ଟିକେ କେଉଁଠି କିନ୍ତୁ ଭାବ ସମସ୍ତ। ଏବଂ ତାପରେ ଆଉ ଗୋଟେ ସେକେଣ୍ଡ, ତାପରେ ଯେତେବେଳେ ବାରମ୍ବାର ବିଭିନ୍ନ ପ୍ରସଙ୍ଗରେ ବିଜେପି ଆଉ ବିଜେଡି ଭିତରେ ସମଝୌତା ହେଇଛି, ସମ୍ପର୍କ ହେଇଛି in the name of democratic federal, ମାନେ କହନ୍ତି ସିଧା ଟର୍ମ କହନ୍ତି କୋଅପରେଟିଭ ଫେଡରାଲିଜିମ୍, ତାକୁ ଲୋକ ବି ଦେଖୁଛନ୍ତି। ଏ ଦୁଇଟା ପାର୍ଟି ଭିତରେ ଆଇଡିଓଲୋଜିକାଲ ଗୋଟେ ସିମିଲାରିଟି ରହିଛି। ଦେର ମାନେ there are not much differences. ଏଇ କଥାଟା ଯେତେବେଳେ ଲୋକ ଅନୁଭବ କରୁଛନ୍ତି, ସେଇଟା ମଧ୍ୟ ଭୋଟକୁ କିଛି ପରିମାଣରେ ପ୍ରଭାବିତ କରିବ।
ପ୍ରଭାବିତ କରୁଛି।
କିଏ ସ୍ୱୀକାର କରନ୍ତୁ ବା ନ କରନ୍ତୁ, these are the hard realities. ବର୍ତ୍ତମାନ ବିଜେପିକୁ ଚିନ୍ତା କରିବାକୁ ପଡ଼ିବ ଯେ କ'ଣ କୋର୍ସ କରେକ୍ସନ କରିବେ, କ'ଣ କୋର୍ସ କରେକ୍ସନ କଲେ so that again they can ମାନେ get confidence of Odisha people.